ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଆମର କାର୍ତ୍ତିକ ମାସ ଶେଷ ସୋମବାର, ଧର୍ମର ମାସ ଚାଲିଛି, କାର୍ତ୍ତିକ ମାସ ଚାଲିଛି। ସକାଳୁ ସକାଳୁ ଉଠି ଗାଧୁଆ ପାଧୁଆ ସାରି ଠାକୁର ପୂଜା କରିବାରେ ଲାଗି ପଡ଼ିଲି, କାରଣ ମୁରୁଜ ପକାଇବାକୁ ତ ଗୋଟେ ଘଣ୍ଟାଟେ ଯାହାହେଲେ ଲାଗିବ। ଆଉ ବର୍ଷକୁ ଥରେ ଆମେ ଏମିତି ମାନେ ମନ ଧ୍ୟାନ ଦେଇକି ବହୁତ ମାନେ ଆମର ଯେଉଁ ମୁରୁଜ ପକାଯାଏ କାର୍ତ୍ତିକ ମାସରେ ଚଉରା ପାଖରେ, ଆଉ ବହୁତ ଭଲ ଲାଗେ କଲରଫୁଲ୍ ମୁରୁଜ ପକାଇବା ପାଇଁ। ତ ସେଥିପାଇଁ ମୁଁ ଟିକେ ଘର ପୂଜା ଶୀଘ୍ର ସାରିଦେଲେ, ଘର ପୂଜା ସରିଗଲା ପରେ ଚଉରା ପୂଜା କରିବା ପୂର୍ବରୁ ମୁଁ ଆମର ଟିକେ ମୁରୁଜ ଫୁରୁଜ ସବୁ ପକାଇବି। ମୁରୁଜ ପକେଇକି ମାନେ ମୁଁ ନିଜେ ଦେଖୁଛି ଯେମିତି ସ୍ୱୟଂ ଜଗନ୍ନାଥ ଆମ ଘରେ ଅଛନ୍ତି, ମୋତେ ସେମିତି ଲାଗୁଛି, ମାନେ ଖୁସି ଲାଗୁଛି ଏତେ ସୁନ୍ଦର ମୁରୁଜ ଆମେ ପକେଇଛୁ। ହଁ, ମୁଁ ଏତେ ସୁନ୍ଦର ନ ପକେଇଥାଇପାରେ, ବଟ୍ ଯେତିକି ଜାଣିଛି ସେତିକି ପକେଇଛି। ତ ମୁଁ ମୋର ମୁରୁଜକୁ ନେଇକି ବହୁତ ଖୁସି, ମୋତେ ଲାଗୁଛି ଭଗବାନ ଆମ ଘରକୁ ଆସିଛନ୍ତି, ବହୁତ ବହୁତ ହି ଖୁସି ଲାଗୁଛି। ଆଉ କ'ଣ କହିଲେ, ମାନେ ସେଇଟା ଗୋଟେ ଅଲଗା ହିଁ ଫିଲିଙ୍ଗସ୍। ଆପଣମାନେ ଯେତେବେଳେ ମୁରୁଜ ପକାଉଥିବେ ଶାନ୍ତିରେ ବସିକି, ସେଇଟା ଗୋଟେ ଅଲଗା ହିଁ ଲାଗେ। ତ ସେମିତି ହିଁ ଆମର କାର୍ତ୍ତିକ ମାସ ସୋମବାରଟା ମୁଁ ପୂଜାପୂଜି ସାରି ପଳେଇଲି ଆମର ମନ୍ଦିର। ମନ୍ଦିରରେ ଏଇଠି ଆମର ଦେଖନ୍ତୁ ଛୋଟ ମନ୍ଦିରଟା, ତ ସେଥିପାଇଁ ଏମିତି ଆମର ଲିଙ୍ଗଙ୍କୁ ଏମିତି ଟିକେ ରଖିଥାନ୍ତି ଆଉ ସେଇଠି ସମସ୍ତଙ୍କୁ କ୍ଷୀର ଢାଳିବାକୁ ସୁଯୋଗ ଦିଅନ୍ତି। ମନ୍ଦିରରୁ ଆସିକି ମୁଁ ଏଇଠି ଡାଲମା ବସେଇଦେଲି, ଟିକେ ଆମର ଭେଣ୍ଡି ଭଜା ବି କଲି। କାହିଁକି ଗଲ, ଏକ ତ ଭୋକ ଲାଗିଲାଣି, ଆଉ ସେ ଭିତରେ ପୁଣି ବ୍ରେକଫାଷ୍ଟ ପ୍ରିପାରେସନ୍ ବି କରିବି। ଚକୁଳି ଆଜି ବନେଇବି, କାରଣ ପୂଜା ପର୍ବ ଦିନ ଚକୁଳି ହେଉଛି ସବୁଠୁ ବେଷ୍ଟ ଇଜି ମାନେ ବ୍ରେକଫାଷ୍ଟ। ଆଉ କ'ଣ କହିଲେ, ପରଟା ଭଜା ଏସବୁ ବହୁତ ଟାଇମ୍ ଲାଗେ। ଅଲରେଡ଼ି ମନ୍ଦିରରୁ ଆସିଲା ବେଳକୁ ମୋର 10:30ରୁ 11ଟା ହେଇଗଲା। ତ ସେଥିପାଇଁ ମୁଁ ଆମର ଦୋସା ବେଟର ରେଡ଼ି କରିଛି ଦୋସା ବନେଇବା ପାଇଁ। ଡାଲମା ବି ବସେଇ ଦେଇଛି, ଭଜା ବି ବସେଇ ଦେଇଛି। ସିଏ ତାର ଗୋଟେ ଗ୍ୟାସ୍ରେ ଦୁଇଟା ଗ୍ୟାସ୍ରେ ଚାଲିଥିବ, ଏପଟେ ମୋର ଦୋସା ଫୋସା କାମ ବି ହେଇଯିବ। ମୋତେ ଏତେ ଭୋକ ଲାଗୁଥିଲା, ଏପଟେ ରୋଷେଇବାସ କରୁଥିଲି ଆଉ ସାଇଡ଼୍ରେ ମୁଁ ଟିକେ କ୍ଷୀର ଗରମ କରିକି ରଖିଥିଲି, ଟିକେ କ୍ଷୀର ପିଇ ଦେଉଥିଲି, କାରଣ ଶକ୍ତି ଆସିଲେ ମୁଁ ବ୍ରେକଫାଷ୍ଟ କରିବି ବୋଲି ଭାବୁଥିଲି। ସିଏ ଯାଇଛନ୍ତି ଟିକେ ବାହାରକୁ, ଆଉ ସିଏ ଆସିଲାକୁ ତାଙ୍କୁ ଅଧଘଣ୍ଟା ଲାଗିବ, ତ ମୁଁ ସେଥିପାଇଁ ଟିକେ କ୍ଷୀର ପିଇକି ନିଜ ଭୋକକୁ କଣ୍ଟ୍ରୋଲ କରିଥିଲି। ଆଉ ତା ଭିତରେ ଜାଣିଛନ୍ତି ଗୋଟେ ମେଜର କାମ, ଏଇ ଯେଉଁ ପୂଜା ପର୍ବ ଦିନ ଆସିଗଲାଣି ପଞ୍ଚୁକ, ଏଇ ୱିକ୍ଟା ପୁରା ବିନା ପିଆଜ ରସୁଣର ଦିନ। ଆଉ ଯଦି ଆପଣ ଭାବିଚିନ୍ତିକି ରୋଷେଇବାସ ନ କରିବେ, ବଡ଼ ଟେନସନ୍ ହେବ ଖାଇବା ପିଇବା କରିବାକୁ। ସ୍ପେସିଆଲି ମାନେ କ'ଣ କହିଲେ, ମାନେ 5-6 ଦିନ କଣ୍ଟିନ୍ୟୁସ୍ ତ ଡାଲମା ଘାଣ୍ଟ ଖାଇବା ଟିକେ ଡିଫିକଲ୍ଟ ହେଇଯାଏ। ଆଉ ସବୁ କିଛି ଭାବିକି ଶକ୍ତିଙ୍କ ଆଡ଼ୁ ବି ଭାବିବାର ଅଛି ସିଏ କ'ଣ ଖାଇପାରିବେ, ମୋ ଆଡ଼ୁ ବି ଭାବିବାର ଅଛି ମୁଁ କ'ଣ ଖାଇପାରିବି। ତ ସବୁ ମାନେ ମ୍ୟାନେଜ୍ କରିକି ସମସ୍ତଙ୍କର ଫେଭରେଟ୍ ଜିନିଷ ଟିକେ ଟିକେ ଆଡ଼୍ ହେଇକି ଆମର ଖାଇବା ମେନ୍ୟୁ ପ୍ରିପେୟାର ହେଉଥିଲା। ତ ଆଜିର ବ୍ରେକଫାଷ୍ଟ ହେଉଛି ଚକୁଳି। ଚକୁଳି ଶକ୍ତିଙ୍କର ସ୍ପେଶିଆଲି ଫେଭରେଟ୍, ବାଦାମ ଚଟଣି ଆଉ ଦୋସା। ତ ଏଇ ଚକୁଳି ପିଠା ସହିତ ଆଜି ବ୍ରେକଫାଷ୍ଟଟା ପାର ହେଇଗଲା। କାଲିର ବ୍ରେକଫାଷ୍ଟ କଥା ଆମକୁ ଭାବିବାକୁ ପଡ଼ିବ। ତା ସହିତ ମୁଁ ଆପଣଙ୍କୁ ଗୋଟେ ଇନଫର୍ମେସନ୍ ଦେଉଛି, MTRର ଇନଷ୍ଟାଣ୍ଟ ଦୋସା ବେଟର୍ ଆସୁଛି, ଯେଉଁଟାକି ବହୁତ ବଢ଼ିଆ ଟେଷ୍ଟି, ମାର୍କେଟ ଭଳିଆ ଦୋସା ବନେଇ ଏଥିରେ। ଆଉ ପ୍ରଥମେ ମୁଁ ଅଲଗା ଆଣୁଥିଲି, ଆଉ ଯେବେଠୁ MTR dosa better ଆସିଲାଣି ନା, ଏଇ ଦୋସା ବେଟର୍ ହିଁ ଆସୁଛି। ବହୁତ ବଢ଼ିଆ କ୍ରିସ୍ପି, ମାନେ ପୁରା ମାନେ ଦୋସା ଆକ୍ଚୁଆଲି ଯେଉଁ ପରଫେକ୍ଟ ଦୋସା ବନାଯାଏ ନା, ସେଇ ବେଟର୍ଟା ଏଇଟା। ନିହାତି ଥରେ ଆଣିକି ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଦୋସା ବନେଇ ସାରିଲା ପରେ ଦେଖିଲି ଡାଲମା ବି ସିଝିଗଲାଣି। ଭାବିଲି ଡାଲମାକୁ ବି ବଘାରି ଦିଏ, ଖାଲି ଘିଅ ବଘରା, ସୋରି ଆମର ଜିରା ଆଉ ଲଙ୍କା ଦେଇକି। ଜିରା ଲଙ୍କା ବଢ଼ିଆ ସେ ଫୁଟିଲା ବେଳକୁ, ଆଉ ଏଇଠି ମୁଁ ବନେଇଥିଲି ଆମର ବିନା ହଳଦୀ ଦିଆ ହବିଷ ଡାଲମା, ଦେଶୀ ପନିପରିବା ସବୁ ପକେଇକି। ତାକୁ ମୁଁ ବଢ଼ିଆ ସେ ଘିଅରେ ତଡ଼କା ଦେଇଥିଲି, ଜିରା ଲଙ୍କା ଗୁଣ୍ଡ ବି ପକେଇଦେଲି। ତ ଏଇ ଆମର ଲଞ୍ଚ ପାଇଁ ମୋର ଆଜି ମାନେ ଖାଇବା ରେଡ଼ି। ଆଉ ଆଜିର ରେସିପି ରହିଗଲା ଆମର ହବିଷ ଡାଲମା, ତା ସହିତ ଭେଣ୍ଡି ଭଜା, ପୋଟଳ ଭଜା, ଏଇସବୁ ମୁଁ ଆଇଟମ୍ ଆମର ପ୍ରିପେୟାର କରିଦେଇଥିଲି। ଖାଇ ପିଇକି ବଢ଼ିଆ ସେ ଶୋଇ ପଡ଼ିଥିଲି। ଆକ୍ଚୁଆଲି 2 ଦିନ ହେଲାଣି ମୋତେ ଜମା ଭଲ ଲାଗୁନି, ଜ୍ୱର ଜ୍ୱର ଲାଗୁଛି, ଅସୁସ୍ଥ ଅସୁସ୍ଥ, ଟିକେ ଖାସ ବି ହେଉଛି। 2 ଦିନ ହେଲାଣି ଖାଲି ଡୋଲୋ ଖାଉଛି। ତ ନା ଏକ ତ ୱେଦର ଚେଞ୍ଜ ହେଉଛି, ସେଥିରେ ପୁଣି ଏ ଯେଉଁ ମୁଣ୍ଡ ଧୁଆ। ଆଜି ଗରମ ଗରମ ଭାତ, ଡାଲମା, ଭଜା, ଅମୃତ ଶାନ୍ତିର ଭୋଜନ। ଏ ୱିକ୍ଟା ବୋଧେ ମାନେ କାଲି ବୋଧେ ଅଁଳା ନବମୀ, ତାପରେ ଆଉ ଗୋଟେ କ'ଣ ଅଛି, ତାପରେ ଗୁରୁବାରଠୁ ଆମର ଷ୍ଟାର୍ଟ ହେଇଯାଉଛି ପଞ୍ଚୁକ, ନାଇଁ କି? ଦେଖାଯାଉ ଏ ୱିକ୍ଟା। ସେଥିପାଇଁ ମୁଁ ଭାବିଛି ପିଆଜ ରସୁଣ ଆଉ କିଛି ବନେଇବିନି, ଏ ୱିକ୍ଟା ବିନା ପିଆଜ ରସୁଣରେ ହିଁ ଚାଲିବ। କିନ୍ତୁ ଆଇଟମ୍ ଯାକ ସବୁ ଡିଫରେଣ୍ଟ ଡିଫରେଣ୍ଟ ଭାବିବାକୁ ପଡ଼ିବ। ବବଲୁ ଆମର ଖାଇବେନି। ତ ମୁଁ ଯେଉଁ ଲିପନ ୱାର୍କ, ଲିପନ ଆର୍ଟଟା କେମିତି କ'ଣ କରନ୍ତି ଘର, ସିରିୟସଲି ମୋତେ ତ ଜଣା ନାହିଁ। ମୁଁ ଟିକେ ଦେଖେ ସେସବୁ ଜିନିଷ।
କେମିତି ଯୋଡ଼ନ୍ତି, କ'ଣ କରନ୍ତି। ଏଇଟା ଗୋଟେ ମୋଲ୍ଡ ଅଛି, ରେଜିନ୍ ବେସ୍। ଓହୋ ହୋ ହୋ, ଓହୋ ହୋ ହୋ ହୋ। ବଢ଼ିଆ ବାସ୍ନା ହେଉଛି ତ, ସାବୁନ ଭଳିଆ ବାସ୍ନା ଆସୁଛି। ଆଚ୍ଛା, ଏଇଟାକୁ ଆମକୁ ଏମିତି ଏମିତି ରାଉଣ୍ଡ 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 କରିକି ଲଗେଇବାକୁ ପଡ଼ିବ, ନାଇଁ କି? ଦେଖ, ଏମିତି ଅଛି ଆମର। ଏଇଟା ହେଉଛି ଫେଭିକ୍ରିଲ୍ ମୋଲ୍ଡ। ଚାଲ, ଯୋଉଟା ବି ଅଛି ଗୋଟେ ଏକ୍ସପେରିମେଣ୍ଟ କରିଦେବା, ଆଉ ଯାହା ହବ ଦେଖାଯିବ। ତ ମୁଁ ଯେତେବେଳେ ନା ମାନେ ଏଇ ଯେଉଁ ବୋର୍ଡ଼ରେ ଆମର ମାନେ ଏଇ ଯେଉଁ ମୋଲ୍ଡଟାକୁ ମୁଁ ଏମିତି ରାଉଣ୍ଡ ରାଉଣ୍ଡ କରିକି ତାକୁ ଲଗାଉଥିଲି ନା, ମୁଁ ସାଟିସ୍ଫାଏଡ଼୍ ହେଇପାରୁନଥିଲି। ମୋତେ ଲାଗୁଥିଲା ସମଥିଙ୍ଗ is missing, ମାନେ କ'ଣଟା ଗୋଟେ ଥିଲେ ମୁଁ ଏଇଟା ଆହୁରି ଟିକେ ପରଫେକ୍ଟ, ମାନେ ପରଫେକ୍ଟଲି କରିପାରିଥାନ୍ତି, ମୋତେ ସେମିତି ସେମିତି ଲାଗୁଥିଲା। ତ ମାନେ କ'ଣ କହିଲେ, ଏକ୍ସପେରିମେଣ୍ଟ କରିବା ଚକ୍କରରେ କରିଦେଲି, ଟିକେ ମୋଟା ପତଲା ହେଇଯାଉଥିଲା। ତ ତାପରେ ବହୁତ କିଛି ମାନେ ଏଇ ଗୋଟେ ଜିନିଷ କରିବା ଭିତରେ ବହୁତ କିଛି ମାନେ ମୁଁ ଜାଣିପାରିଲି ମୋତେ କ'ଣ ଜିନିଷ ଦରକାର ଥିଲା, ମୁଁ ଏଇଟା ଆଉ ଥରେ କେମିତି ପରଫେକ୍ଟଲି କରିପାରିବି। ମେଜରମେଣ୍ଟ ଏଇସବୁ ଜିନିଷ ବହୁତ ମ୍ୟାଟର୍ କରେ। ଏଇସବୁ ଜିନିଷରେ ପତଲା ମୋଟା ହେଲେ ଟିକେ ଅଡ଼୍ ଲାଗିବ। ହଁ, ପେଣ୍ଟ ହେଇଗଲା ପରେ ଟିକେ ମ୍ୟାନେଜ୍ ହେଇଯିବ, ବଟ୍ ଷ୍ଟିଲ୍ ନିଜର ଓନ୍ ସାଟିସ୍ଫ୍ୟାକ୍ସନ୍ ଆପଣମାନଙ୍କୁ ମିଳିବନି। ତ ସେଥିପାଇଁ ଜାଣିପାରିଲି ଏଇ ଯେଉଁ ବୋର୍ଡ଼ରେ ମୋର ଯାହା ବି ମିଷ୍ଟେକ୍ ହେଉଛି, ମୁଁ ନେକ୍ସଟ ବୋର୍ଡ଼ ପାଇଁ ସେ ମିଷ୍ଟେକ୍ କରିବାକୁ ଚାହୁଁନି। ତ ଚାଲନ୍ତୁ, ଯେମିତି ଯାହା ଚାଲିଛି କରିଦିଏ, ତାପରେ ଦେଖାଯାଉ କ'ଣ ହେଉଛି। ଏଇଠି ଦେଖ, ଲଗେଇ ତ ଦେଲି, ହେଲା। ଏବେ ସନ୍ଧ୍ୟା ହେଲାଣି, ଯାଉଛି ସନ୍ଧ୍ୟା ଦେବି। ଇଏ ଟିକେ ଶୁଖି ସାରିଲା ପରେ ଆ ଉପରେ ମୁଁ ସ୍ପ୍ରେ ପେଣ୍ଟ ମାରିବି। ମାନେ ଲର୍ଣ୍ଣିଂ, ଏଇଟା ଫାର୍ଷ୍ଟ ଟାଇମ୍ କଲି ନା, ମୋତେ ଲାଗିଲା କି ମୋତେ ଗୋଟେ ଏକ୍ସଟ୍ରା ପ୍ଲାଇବୋର୍ଡ଼ ରଖିବାକୁ ପଡ଼ିବ, ଯେଉଁଟାକି ମୋତେ ତାକୁ ରୋଲିଂ କରିବା ପାଇଁ କେତେ ପତଳା କରିବ, କେତେ ମୋଟା ରଖିବ, ସେଇଟା ବି ଟିକେ ଧ୍ୟାନରେ ରଖିବା କଥା। ତ ଦେଖାଯାଉ, କରି ତ ଦେଇଛି, ଇଆଡ଼ୁ ସିଆଡ଼ୁ କରିକି ଟିକେ ମୋଟା ପତଳା ହେଇଯାଇଛି, ଫିନିସିଂ ଏତେ କ୍ଲିଅର୍ ହେଇନି, ବଟ୍ ହୁଏନି କି ମଣିଷ ଲର୍ନ ତ ଏମିତି ମିଷ୍ଟେକ୍ରୁ ହିଁ କରିବ। କାରଣ ଏମିତି ଆହୁରି ତିନିଟା ଅଛି, ଆହୁରି ଦୁଇଟା ଅଛି, ତ ସେଇଥିରେ ମେ ବି ଆଉ ଟିକେ ଭଲ ହେବ। ହଉ, ସବୁ କଲର୍ ଲାଗିଗଲା ପରେ ଭଲ ଦିଶିବ। ଏବେ କିଛି ଭଲ ଦିଶୁନଥିବ ଆପଣମାନଙ୍କୁ ସବୁ କଲର୍ ଲାଗିଲା ପରେ। କିନ୍ତୁ ହଁ, ଗୋଟେ ଜିନିଷ ଆ ପାଇଁ ସେ ଯେଉଁ ମାନେ ମୋଲ୍ଡରେ ଡିଜାଇନ୍ ପକାଇବା ପାଇଁ ନା କି ସେ ଯେଉଁ ପିନ୍ ଯାକ ଆସେ ନା, ସେଇଟା ରଖିବା କଥା। ମୋଲ୍ଡ ଆର୍ଟ କରିବା ପାଇଁ ତାଙ୍କର ଆସେସରିଜ୍ ଥିବ, ସେଇଟା ମୋତେ ଯାଇକି ଟିକେ ଦେଖିବାକୁ ପଡ଼ିବ। ମୋ ପାଖରେ ତ ନାହିଁ କିଛି ସେମିତି ଜିନିଷ। ମୋ ପାଖରେ ଯାହା ହାତରେ ଅଛି, ମୁଁ ତ ଆପଣମାନେ ଦେଖିଲେ କେକ୍ ନାଇଫ୍ରେ ମୁଁ କରିଦେଇଛି ଟିକେ ଟିକେ କ'ଣ କରିକି। ସନ୍ଧ୍ୟା ଦେଲା ପରେ ମୁଁ ଏଇଠି ଆମର ଜଗା କାଳିଆଙ୍କୁ ଟିକେ ଦେଖୁଛି। ମୁଁ ମୁରୁଜ ପକେଇଛି, ଦିନକୁ 24 ଥର ଯାଇକି ଖାଲି ବାଲକୋନି ଟିକେ ଦେଖିଦେଇକି ଆସୁଛି, ଟିକେ ଦେଖିକି ଖୁସି ହେଇକି ପଳେଇ ଆସୁଛି। ପ୍ରଭୁ ବସୁଛନ୍ତି ଯେମିତି, ମାନେ ସେମିତି ଲାଗୁଛି, ବହୁତ ଖୁସି ଲାଗୁଛି ସବୁ ଦେଖିକି। ଦେଖନ୍ତୁ କେତେ ସୁନ୍ଦର ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତିନି ଦିଅଁ ତିନି ଠାକୁର, ବହୁତ ସୁନ୍ଦର, ଦେଖିଲେ ମନ ତୃପ୍ତି ହେଇଯାଏ। ଆଉ ଏଇ ଯେଉଁ ମୋର ପିଙ୍କ କଲର୍ ଡ୍ରେସ୍, ଲାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ୟାକୁ ମୋତେ କମ୍ପ୍ଲିଟ୍ କରିବାର ଅଛି। ତ ମୁଁ ନା ଆର ସ୍ଲିଭ୍ସ ଟିକେ ଫିଟିଂ କରିଦେଉଛି। ଆଉ ପିନ୍ଧିଲା ପରେ ଯେମିତି ଲାଗୁଛି କି ମାନେ ବହୁତ ବଡ଼ ଅଛି, ତ ମୋତେ ନା ଟିକେ ଡାର୍ଟ ବି ଭାବିଛି ଟିକେ ଦେବାକୁ ପଡ଼ିବ। ଆଗରେ ଟିକେ ପ୍ଲିଟ୍, ପଛରେ ଟିକେ ପ୍ଲିଟ୍, କାହିଁକି ଯେ ଆମର ଯେଉଁ ଅଣ୍ଟା ପାଖରୁ ନା ସବୁ ଯାକ ରଫଲ୍ ଷ୍ଟାର୍ଟ ହେଇଯାଇଛି। ତ ମୋତେ ନା ଅଣ୍ଟା ପର୍ସନଟା ଫିଟିଂ କରିବା ବି ଡିଫିକଲ୍ଟ। ତ ବହୁତ ଭାବି ଭାବି କ'ଣ କରିବି, ସେ କନଫିଡେନ୍ସ ମୋତେ ଆସୁନଥିଲା। ତାପରେ ମୋ ଭଉଣୀ ଯିଏକି ଫ୍ୟାସନ୍ ଡିଜାଇନିଂ କରୁଥିଲେ, ତାଙ୍କୁ ପୁଣି ଫୋନ୍ କରିକି ଭିଡ଼ିଓ କଲ୍ କରିକି ସବୁ ଦେଖେଇଲି କେମିତି କ'ଣ କରିବି। ତ ସିଏ ମୋତେ କହିଲେ କିଛି ଜଣାପଡ଼ିବନି, ସେ ରଫଲ୍ ପାଖରେ ଏକା ତୋତେ ଫିଟିଂ କର, ନହେଲେ ତୋତେ ଅଣ୍ଟା ପର୍ସନଟା ପୁରା ଖୋଲିକି ଫିଟିଂ କରିବାକୁ ପଡ଼ିବ। ତ ମୁଁ ନା ଟିକେ ଜଗି ରହି ଧୀରେ ସୁସ୍ଥେ ଆଗରେ ବି ଗୋଟେ 2 ଇଞ୍ଚ 3 ଇଞ୍ଚର ପ୍ଲିଟ୍ ଦେଲି, ପଛପଟ ସାଇଡ଼୍ ଅଣ୍ଟା ସାଇଡ଼୍ରେ ବି 2-3 ଇଞ୍ଚର ପ୍ଲିଟ୍ ଦେଲି, କେୟାରଫୁଲି ଦେଲି, ଯାହାଫଳରେ ରଫଲ୍ ବି ଆମର ପରଫେକ୍ଟ ରହିଲା, କିଛି ଅଡ଼୍ ଲାଗିଲାନି। ଆଉ ଏଇଠି ଦେଖନ୍ତୁ ମୋର ଫାଇନାଲ୍ ଲୁକ୍, ମୁଁ ପିନ୍ଧିକି ଆପଣଙ୍କୁ ଟିକେ ଦେଖେଇ ଦେଉଛି। ତ ଫାଇନାଲି ମୋ ଡ୍ରେସଟା ମୁଁ ଷ୍ଟିଚ୍ କରିଦେଲି। ମାନେ ଷ୍ଟିଚ୍ କରିବା ମାନେ କ'ଣ କହିଲ, ଏଠୁ ଟିକେ ଡାଟ୍ ଲଗେଇଲି, ଏଠି ଟିକେ ଡାଟ୍ ଲଗେଇଲି, ହାତ ଟିକେ ଫିଟିଂ କଲି, ତ ମୋର ଏଠି ଡ୍ରେସ୍ ବନିଗଲା। ହେଲା, ବହୁତ କଷ୍ଟରେ ବନେଇଲି। ବଟ୍ ଏଇଟା ସେମାନେ ଯେଉଁ ପର୍ପୋଜରେ ଦେଇଥିଲେ, ମାନେ ଏଇଟା ସ୍କର୍ଟ, ସେଇଟା ଆଉ ହେଇପାରିବନି। ମୁଁ ତ ଏମିତିରେ ଛୋଟିଆ ମଣିଷ, ଡ୍ରେସ୍ ମୋ ପାଦ ତଳକୁ ପଳେଇଲାଣି। ଆଉ କ'ଣ ସ୍କର୍ଟ ପିନ୍ଧିବି? ସ୍କର୍ଟ ପାଇଁ ଗୋଟେ ଅଲଗା ହିଁ କିଛି କରିବି। ଦେଖିବା ତା ପାଇଁ କ'ଣ ହେବ। ସ୍କର୍ଟ ବି ଷ୍ଟିଚ୍ କରିଦେଲି, ସ୍କର୍ଟ ଷ୍ଟିଚ୍ ବି ହେଇଗଲା। ଆଉ କେବଳ ଗୋଟେ ଡାର୍କ ପିଙ୍କ କଲର, ରାନୀ କଲର ଏଇଠି ଗୋଟେ ବେଲ୍ଟ ଲଗେଇବି, ରାନୀ କଲର ଦୁପଟ୍ଟା ପକେଇବି ଏଇ ଡ୍ରେସ୍ରେ, ଏମିତି ଭାବିଛି। Ready. So beautiful, so elegant, just looking like a wow. ତ ଏଇଠି ଯେଉଁ ମୁଁ ଆମର ମୋଲ୍ଡ ଯାକ ଲଗେଇଥିଲି, ସେଇଟା ତ ଟିକେ ଡ୍ରାଏ ହେଇଯାଇଛି, ପୁରା ତ ଡ୍ରାଏ ହେଇନି, ଟିକେ ଡ୍ରାଏ ହେଇଛି। ଖରା ବି ଆଜି ଦେଖିଲା ବେଳକୁ ବିଲକୁଲ ଖରା ନାହିଁ। ମୁଁ ଟିକେ ଭାବିଥିଲି ଖରାରେ ଶୁଖେଇଦେବି, ସେ ହେଲାନି। ତ ମୁଁ ନା ଏବେ ଦୁଇଟା କଭର୍ ରଖୁଛି, କାରଣ ଯେଉଁ ସ୍ପ୍ରେ ପେଣ୍ଟ ହେଉଛି ନା, ଚାରିଆଡ଼େ ସବୁ ଉଡ଼ୁଛନ୍ତି। ଆଉ ମୋ ବାଲକୋନିକୁ, ମାନେ ବାଲକୋନିର ଫ୍ଲୋର୍ଟାକୁ ମୁଁ ହିଁ ଗନ୍ଧିଆ କରିଦେଇଛି ସ୍ପ୍ରେ ପେଣ୍ଟ, ପେଣ୍ଟିଂ ଲଗେଇକି। ଆପଣ ଦେଖିପାରୁଥିବେ, ଟିକେ ଟିକେ ଦାଗ ବି ଦେଖାଯାଉଛି। ତ ସେଥିପାଇଁ ମୁଁ ଜରି ପକେଇକି ଟିକେ ଏଇଟାକୁ ମାନେ ପୁରା ହ୍ୱାଇଟ୍ କରିଦେଉଥିଲି, କାହିଁକି ଯେ ଆପଣ ଟିକେ ଦେଖିପାରୁଥିବେ ପେପର୍ ଯାକ ଟିକେ ଟିକେ ଅଛି। ତ ମୁଁ ହ୍ୱାଇଟ୍ ସ୍ପ୍ରେ ପେଣ୍ଟ କରିସାରିଲା ପରେ ତାପରେ ମୁଁ ତାକୁ କଲର୍ ଦେବି କି ମିରର୍ସ ଲଗେଇବି କି କ'ଣ ହେଲେ ଭାବିବି। ତ ମୁଁ ଫାର୍ଷ୍ଟ ଆମର ଏଇଠି ବେସିକ୍ ବେସ୍ କୋଟ୍ଟା ମୁଁ ଏବେ ଆପ୍ଲାଏ କରିଦେଉଛି। ତ ନେକ୍ସଟ ଭିଡ଼ିଓରେ ଆପଣ ଦେଖିବେ ଏଇଟା କେମିତି ଆମେ କ'ଣ କରିବା। ମୁଁ କିଛି ଭାବିନି ଏପର୍ଯ୍ୟନ୍ତ, ଭାବିଲେ ମୁଁ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ ସବୁ ସେୟାର କରିବି। ତ ମୁଁ ଭିଡ଼ିଓଟା ଏଣ୍ଡ କରୁଛି। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗିଂରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.